ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏରିୟର NPS deduction ସମ୍ପର୍କରେ ଦେଖାଦେଇଛି ସମସ୍ୟା। କ'ଣ ସେ ସମସ୍ୟା, କେମିତି ତାର ସମାଧାନ ହେବ, ସମସ୍ତ କଥା ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ଆପଣମାନେ ଜାଣିଛନ୍ତି, 2023 ଅକ୍ଟୋବର ମାସରେ School and Mass Education Department ତରଫରୁ 18,000 ସମଥିଙ୍ଗ ଏକ୍ସ କ୍ୟାଡରମାନଙ୍କ ପାଇଁ ପାଖାପାଖି 626 କୋଟି 72 ଲକ୍ଷ ଟଙ୍କା NPS employer share arrear ଟଙ୍କା ହିସାବରେ ସମସ୍ତ DPC ମାନଙ୍କୁ ଛଡ଼ାଗଲା। ସେ ଟଙ୍କା କେଉଁ ଉଦ୍ଦେଶ୍ୟରେ ଛଡ଼ାଗଲା ନା, NPS employer share ଯେଉଁଟାକି 14%, ସେଇ ଟଙ୍କା ଛଡ଼ାଗଲା ଏବଂ ଆମର ଏମ୍ପ୍ଲୟି ସେୟାର ଯେଉଁ 10%, ଏ ଉଭୟ ସେୟାରକୁ ମ୍ୟାଚିଂ କରିକି ଆମର NPS ଆକାଉଣ୍ଟରେ ଡିପୋଜିଟ୍ ହେବ। କେତେକ ଜିଲ୍ଲାରେ 2020, 2021, 2022 ଏମିତି ସବୁ, କେତେକ ଜିଲ୍ଲାରେ ଆରମ୍ଭ ବି ହେଇନି। ତ ଏ ଯେଉଁ ଟଙ୍କା ଦିଆଗଲା, ମାର୍ଚ୍ଚ 2017 ମସିହାରୁ ମାର୍ଚ୍ଚ 2024 ମସିହା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ସେୟାର NPS deduction ପାଇଁ ଦେଇ ଦିଆଗଲା। ତ ଇଏ ଟଙ୍କା ଯେଉଁ ଆସିଲା, ବର୍ତ୍ତମାନ ସେ ଟଙ୍କା BO ଲେବୁଲରେ ଯାଇକି BO ଆକାଉଣ୍ଟରେ ରହିଛି। ଏଇ 2-3 ଦିନ ହେଲା ଡିଡକ୍ସନ୍ କରିବା ସମ୍ପର୍କରେ ବିଭିନ୍ନ ପ୍ରକାର ଫୋନ୍ କଲ୍ ଆସୁଛି। କେଉଁ ଜିଲ୍ଲାରେ କହୁଛନ୍ତି ଲମସମ୍ ଡିପୋଜିଟ୍ କର, କେଉଁ ଜିଲ୍ଲାରେ କହିଲେଣି 5ଟା ଇନଷ୍ଟଲମେଣ୍ଟରେ ଦିଅ, କେଉଁ ଜିଲ୍ଲାରେ 10ଟାରେ ଦିଅ, ଏମିତି ବିଭିନ୍ନ ପ୍ରକାର କଥା ଆସୁଛି। ତ ଇଏ ଯେଉଁ ସମସ୍ୟା ଦେଖାଦେଇଛି, ୟାର ସରଳ ସମାଧାନ କ'ଣ, କ'ଣ ଅଫିସିଆଲି ରିପୋର୍ଟ ଅଛି, ଇଏ ସମସ୍ତ କଥା ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟି ଅନ୍ କରିଦେବେ। ସମସ୍ତ DPC ମାନଙ୍କୁ ଅକ୍ଟୋବର 2023ରେ NPS employer share ପଳେଇ ଆସିଲା ମାର୍ଚ୍ଚ 2017ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ। DPC ମାନେ କ'ଣ କଲେ? ସେ ଟଙ୍କାକୁ BO ମାନଙ୍କୁ ଦେଇଦେଲେ। ବର୍ତ୍ତମାନ BO ମାନଙ୍କ ଆକାଉଣ୍ଟରେ ସେ ଟଙ୍କା ଜମା ରହିଛି। ଡିଡକ୍ସନ୍ କେମିତି କରାଯିବ, ଏରିୟର ଡିପୋଜିଟ୍ କେମିତି ହେବ, ଏ ସମ୍ପର୍କରେ କୌଣସି କ୍ଲାରିଫିକେସନ୍ ନଥିଲା। ତ ମାର୍ଚ୍ଚ ମାସ 6 ତାରିଖରେ School and Mass Education Department ତରଫରୁ ଗୋଟେ କ୍ଲାରିଫିକେସନ୍ ଦିଆଗଲା ଯେ ଯେଉଁ NPS ଟଙ୍କା ଦିଆଯାଇଛି, ତାକୁ କେମିତି ଡିଡକ୍ସନ୍ କରିବେ। ସେ ସମ୍ପର୍କରେ ଯେଉଁ ଚିଠି ଆସିଥିଲା, ଆପଣମାନେ ବି ଦେଖିଥିବେ ଏବଂ ସେ ଚିଠିକୁ ଡିସ୍କସନ୍ କରାଯାଇଛି। ସେ ସମ୍ପର୍କରେ ଗୋଟେ ଭିଡ଼ିଓ ମଧ୍ୟ ଅଛି, ଆପଣ I ବଟନରେ ତାକୁ କ୍ଲିକ୍ କରିକି ଦେଖିପାରିବେ। ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ସେ ଚିଠିଟାକୁ ମୁଁ ଭଲ ଭାବରେ ଆଗେ ଆଲୋଚନା କରିଦେବି। ତାପରେ ଆମେ ଡିଡକ୍ସନ୍ କେମିତି କରିବା, ତାର ସାର୍କୁଲାର ସବୁ କ'ଣ ଅଛି, ସେ ବିଷୟରେ ପରିଷ୍କାର ଭାବରେ ସବୁ ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦିଆଯିବ। ବର୍ତ୍ତମାନ ମୁଁ ସେ ଚିଠିଟାକୁ ଆଲୋଚନା କରୁଛି। School and Mass Education Department ଚିଠି ନମ୍ବର ହେଉଛି 4671, 6/3/2024ରେ ଚିଠିଟି ଆସିଛି। ଚିଠିରେ ଲେଖା ହେଇଛି, 18,548 Level V assistant teacher ex cadre, ଯେଉଁମାନଙ୍କର କି NPS employer share March 2017ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ 626 କୋଟି 71 ଲକ୍ଷ 9,528 ଟଙ୍କା ଦିଆଗଲା। ଏ ଚିଠିର ମେମୋ କରାଯାଇଛି SPD OPEPA, all district education officer. ତ ଏଥିରେ ଯେଉଁ କ୍ଲାରିଫିକେସନ୍ ପଏଣ୍ଟ ଗୁଡ଼ାକ ଦିଆଯାଇଛି, ସେଇ ପଏଣ୍ଟ ଗୁଡ଼ାକ ମୁଁ ଆଗେ ଭଲ ଭାବରେ ଆଲୋଚନା କରିଦେଉଛି। ଆପଣମାନେ ଧ୍ୟାନ ସେ ସେଗୁଡ଼ାକୁ ବୁଝିବେ। In case of level V assistant teacher ex cadre who are alive and in service, ଯେଉଁ ଏକ୍ସ କ୍ୟାଡର ଟିଚର ମାନେ ବଞ୍ଚିଛନ୍ତି ଏବଂ ଚାକିରିରେ ଅଛନ୍ତି, they may be given an option to contribute their arrear NPS share either in one lump sum or in equal monthly installments irrespective of the arrear amount. ସେମାନଙ୍କୁ ଦୁଇଟି ସୁବିଧା ଦିଆଗଲା ଏରିୟର NPS share deduction କରିବା ପାଇଁ। ଗୋଟିଏ ହେଉଛି ୱାନ୍ ଲମ୍ପସମ୍, ମାନେ ଏକାଥରେ ଯେତିକି ଆପଣଙ୍କର ଏମ୍ପ୍ଲୟି ସେୟାର ହେବ ତାକୁ ଜମା କରିବେ ଏବଂ ଯେଉଁ ଏମ୍ପ୍ଲୟର ସେୟାର 14% ହିସାବରେ ଯେତିକି ଟଙ୍କା ଗଭର୍ଣ୍ଣମେଣ୍ଟର ହେବ, ସେଟା ବି ଜମା ହେବ ଏବଂ ମ୍ୟାଚିଂ ହେଇକି ସେଟା NPS deposit କରାଯିବ। ୱାନ୍ ଅପସନ୍ ଦିଆଗଲା ଲମ୍ପସମ୍। ଲମ୍ପସମ୍ ଆପଣଙ୍କ ଯେତିକି ଟଙ୍କା ହେଉଛି ଯଦି ଦେଇପାରିବେ, ଜମା କରିପାରିବେ। ସେକେଣ୍ଡ ଅପସନ୍ ଆସିଲା ଯେ ଇକ୍ୱାଲ୍ ମନ୍ଥଲି ଇନଷ୍ଟଲମେଣ୍ଟ। ସେଟା ପୁଣି କ'ଣ ନା, ଯେତିକି ଟଙ୍କା ଆପଣଙ୍କର ଏରିୟର ହେଲା, ଧରିନିଅନ୍ତୁ ଜଣେ 20 ମସିହାରୁ NPS କାଟିବା ଆରମ୍ଭ କଲା, ତାହେଲେ ତାର 17ରୁ 20 ପର୍ଯ୍ୟନ୍ତ ଯେତିକି ଟଙ୍କା ହେବ, ସେ ଟଙ୍କାଟାକୁ ଯେତୋଟି ମନ୍ଥଲି ଇନଷ୍ଟଲମେଣ୍ଟ କରାଯିବ ତାକୁ ଭାଗ କରିଦିଆଯିବ। ପର ଇନଷ୍ଟଲମେଣ୍ଟ ଯେତିକି ଟଙ୍କା ହେବ, ସେଇଟା ମାସକୁ ମାସ କଟିବ। ଏ ଅପସନ୍ ଦିଆଗଲା। ଦୁଇଟି ଅପସନ୍ ଦିଆଗଲା। ଏ ବିଷୟରେ ମୁଁ କ୍ଲିୟର କରିବି କେତେଟା ଇନଷ୍ଟଲମେଣ୍ଟ ହେଇପାରିବ। ଜଣେ ଯଦି ଇନଷ୍ଟଲମେଣ୍ଟ ଦେବା ପାଇଁ ଚାହୁଁଛି, କେତେଟା ଇନଷ୍ଟଲମେଣ୍ଟ ଦେଇପାରିବ, ସେଟା ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ପୁରା ପରିଷ୍କାର ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି। ସେକେଣ୍ଡ ପଏଣ୍ଟରେ ଲେଖିଲା, "In this regard, the concerned block education officer are required to make detailed calculation of the arrear NPS due in respect of the employee concerned along with the matching employee share." Second point ଦେଲା, concerned block education officer, BEO ମାନେ ଆପଣଙ୍କର ଏରିୟର କେତେ ଟଙ୍କା ହେଉଛି କାଲକୁଲେସନ୍ କରିକି ବାହାର କରିବେ। ତାମାନେ କ'ଣ? 10% employee share, 14% employer share, ଇଏ ଦୁଇଟା ମିଶେଇକି କେତେ ଟଙ୍କା ହେଉଛି ଅଲଗା ଅଲଗା ବାହାର କରିବେ ଏବଂ କେତେଟା ମନ୍ଥଲି ଇନଷ୍ଟଲମେଣ୍ଟ କରାଯିବ ସେଟା ମଧ୍ୟ ବିଇଓ ଫିକ୍ସ କରିବେ। ଥାର୍ଡ ପଏଣ୍ଟ ଦେଲା, "The installment amount shall be deducted from the monthly salary bill of those level 5 assistant teacher ex cadre along with their regular contribution and deposit in their NPS PRAN account following the existing procedure outlined by the Finance Department, letter number 14037, 11/5/2021. The concerned block education officer shall take appropriate action in this regard." ଏଠି କହିଦିଆଗଲା ଯେ ଏମ୍ପ୍ଲୟି ସେୟାର ଯେତିକି ଟଙ୍କା ହେବ, ମନ୍ଥଲି ଇନଷ୍ଟଲମେଣ୍ଟ ଯେତିକି ଫିକ୍ସ ହେବ, ସେଟା ତାଙ୍କର ଦରମା ବିଲ୍, ସାଲାରୀ ବିଲ୍ରୁ ପ୍ରତି ମାସ କଟିବ ଏବଂ ଯେଉଁ ସିଷ୍ଟମରେ ଏନ୍ପିଏସ୍ରେ ଡିପୋଜିଟ୍ ହେଉଥିଲା, ସେଇ ସିଷ୍ଟମରେ ଡିପୋଜିଟ୍ ହେବ। ତା ସହିତ କରେଣ୍ଟ ମଧ୍ୟ ବର୍ତ୍ତମାନ ଯେଉଁଟା ପ୍ରତି ମାସ ଚାଲୁ ରହିଛି, ସେଟା ମଧ୍ୟ କଟିବ। ତାପରେ ପଏଣ୍ଟ ଦେଲା, "In case of the level B assistant teacher ex cadre desire to deposit his her arrear NPS contribution in a single installment and the installment amount exceeds the monthly net salary of the employee, then at the time of giving approval, the block education officer shall allow the teacher to deposit the amount in the designated bank account of block education officer. On deposit, the block education officer shall take necessary steps for deposit of the same along with matching employer share in his or PRAN account following the existing procedure outlined, Finance Department letter number 14037, 11/5/2021." ସମ୍ପୂର୍ଣ୍ଣ ନିଷ୍ପତ୍ତି ଦିଆଗଲା ବ୍ଲକ ଏଜୁକେସନ୍ ଅଫିସର। ତେଣୁ ବ୍ଲକ ଏଜୁକେସନ୍ ଅଫିସର କ'ଣ କରିବେ, ସେଇ କଥାଟି ମୁଖ୍ୟ କଥା। ସେ କଥା ଆଲୋଚନା ମୁଁ କରିଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଶେଷରେ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯାଇଛି। ଆପଣ ଇଜିଲି ଏ କାମ କରିପାରିବେ। ବିଇଓ ଡିଓ ଲେବୁଲରେ ଯେଉଁଠି ପ୍ରୋବ୍ଲେମ୍ ହେଉଛି, ଯେଉଁ ଜାଗାରେ ସେମାନେ ବୁଝିବାରେ ଅସୁବିଧା ହେଉଛି, ଆପଣମାନେ ମଧ୍ୟ ବୁଝେଇ ପାରିବେ। ଡିଷ୍ଟ୍ରିକ୍ଟ ଟ୍ରେଜେରୀ ସହିତ କଥା ହେବାରୁ ସ୍ପଷ୍ଟ ହେଲା ଯେ ଯେହେତୁ ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଦରମା ଟ୍ରେଜେରୀରେ ହେଉନାହିଁ, ତାହା ନନ୍ ଟ୍ରେଜେରୀ ଡ୍ରୟାଲରେ ହେଉଛି, ତେଣୁ NPS deduction ସମ୍ପର୍କିତ ସେମାନଙ୍କ ପାଖରେ କୌଣସି ଆପ୍ରୁଭାଲ୍ ଆବଶ୍ୟକତା ନାହିଁ। ସମସ୍ତ ପ୍ରକାର କାଲକୁଲେସନ୍, ଆପ୍ରୁଭାଲ୍ ସବୁ ଜିନିଷ ବ୍ଲକ ଏଜୁକେସନ୍ ଅଫିସର ମାନେ କରିବେ ଏବଂ ଯେଉଁଭଳି କରେଣ୍ଟ ଡିପୋଜିଟ୍ ହେଉଛି ଟ୍ରେଜେରୀ ଚାଲାଣ ମାଧ୍ୟମରେ, ସେଇଭଳି ଏରିୟର ସହିତ କରେଣ୍ଟ ମିଶାଇକି ଟ୍ରେଜେରୀ ଚାଲାଣରେ ଡିପୋଜିଟ୍ ହେବ। ଦୁଇଟି option School and Mass Education Department ତରଫରୁ କ୍ଲାରିଫିକେସନ୍ ଦିଆଯାଇଛି। ଗୋଟେ ହେଲା ୱାନ୍ ଟାଇମ୍ ଲମସମ୍, ଆଉ ସେକେଣ୍ଡଟି ହେଲା ମନ୍ଥଲି ଇନଷ୍ଟଲମେଣ୍ଟ। ଆପଣମାନେ ଯେଉଁମାନେ ଲମସମ୍ରେ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡିପୋଜିଟ୍ କରିପାରିବେ। ଆଉ ଯେଉଁମାନେ ଲମସମ୍ ଦେଇପାରିବେ ନାହିଁ, ଇନଷ୍ଟଲମେଣ୍ଟ କଥା ଚାହୁଁଛନ୍ତି, ସେମାନେ ଇନଷ୍ଟଲମେଣ୍ଟ କରିପାରିବେ। ବର୍ତ୍ତମାନ କଥା ହେଉଛି କେତୋଟି ଇନଷ୍ଟଲମେଣ୍ଟ। ପୁରା କନଫର୍ମ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ମୁଁ ରଖୁଛି। ଡିଷ୍ଟ୍ରିକ୍ଟ ଟ୍ରେଜେରୀ ସହିତ ମୁଁ ଏ ଚିଠି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଇନଷ୍ଟଲମେଣ୍ଟ ବାବଦରେ ମୁଁ ଯେତେବେଳେ କ୍ଲାରିଫିକେସନ୍ ଚାହିଁଲି, ସେମାନେ କହିଲେ ଯେ ପୂର୍ବରୁ ଆମକୁ ଥିଲା 12ଟାରୁ 20ଟା ଇନଷ୍ଟଲମେଣ୍ଟ ଦେବାର ପ୍ରୋଭିଜନ୍ ଥିଲା, କିନ୍ତୁ ବର୍ତ୍ତମାନ ଫ୍ଲେକ୍ସିବୁଲ୍ ହେଇଯାଇଛି, ଆପଣ ଅପ୍ ଟୁ 100 ଇନଷ୍ଟଲମେଣ୍ଟ କରିପାରିବେ। ତ ମୋର କହିବାର କଥା ହେଲା, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ୱାନ୍ ଟାଇମ୍ ଡିପୋଜିଟ୍ କରିବାରେ ମ୍ୟାକ୍ସିମମ୍ ଜାଗାରେ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ ସେମାନଙ୍କୁ ମୋର କହିବାର କଥା, ଆପଣମାନେ ବିଇଓ ମାନଙ୍କୁ ବୁଝାନ୍ତୁ ଏବଂ କୁହନ୍ତୁ ଅପ୍ ଟୁ 100 ଇନଷ୍ଟଲମେଣ୍ଟ ହେବାର ପ୍ରୋଭିଜନ୍ ଅଛି। ସେ ପାଇଁ ଯଦି ସେମାନେ ଚିଠି ଖୋଜିବେ, କ୍ଲାରିଫିକେସନ୍ ଖୋଜିବେ, ସିଧାସଳଖ ସେମାନଙ୍କୁ କୁହନ୍ତୁ ଯେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ହେଉଛି ସେ ଡିଷ୍ଟ୍ରିକ୍ଟର ନୋଡାଲ ସେଣ୍ଟର। ତେଣୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ସହିତ ଏଇ ଚିଠିକୁ ନେଇ କନସଲ୍ଟ କଲେ ସେମାନଙ୍କ ପାଖରେ ଚିଠି ଅଛି ବା ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ସେଇଟା ବୁଝେଇଦେବେ। ତ ଇଏ ସମସ୍ୟା ଦୂର ହେଲା ବୋଲି ମୁଁ ଆଶା କରିବି। କୌଣସି ବିଇଓମାନଙ୍କ କଥାରେ ଆପଣ ପ୍ରଭାବିତ ହେଇକି ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନେ କାହିଁକି ଏବେ ତତ୍ପରତା ଦେଖାଇଛନ୍ତି, କାହିଁକି ଏବେ କହୁଛନ୍ତି ଯେ ଶୀଘ୍ର NPS deduction କରନ୍ତୁ, ଡିଡକ୍ସନ୍ କରନ୍ତୁ, ତାର କାରଣ ହେଉଛି ଏ ଟଙ୍କା ଅକ୍ଟୋବର ମାସ ପାଖରୁ ସମସ୍ତ ବିଇଓମାନଙ୍କ ପର୍ଯ୍ୟନ୍ତ ପଳେଇ ଆସିଲା। ଟଙ୍କା ବର୍ତ୍ତମାନ ଆକାଉଣ୍ଟରେ ଡିପୋଜିଟ୍ ରହିଛି।
ଡିପାର୍ଟମେଣ୍ଟ ତରଫରୁ ରେଗୁଲାର ଇଣ୍ଟରଭାଲରେ ରିଭ୍ୟୁ ମିଟିଂ ନିଆଯାଉଛି। ବର୍ତ୍ତମାନ ଏଇ ସପ୍ତାହ ମଧ୍ୟରେ ଏଇ NPS ଟଙ୍କା ଡିଡକ୍ସନ୍ ଆଣ୍ଡ ଡିପୋଜିଟ୍ ସମ୍ପର୍କରେ ରିଭ୍ୟୁ ମିଟିଂରେ ବହୁତ ପ୍ରେସର କରାଯାଇଛି, ଇମିଡ଼ିଏଟ୍ ଇଏ ଟଙ୍କା ଡିପୋଜିଟ୍ କରି UC ଦାଖଲ କରନ୍ତୁ। ତେଣୁ ସେମାନେ ତତ୍ପର ଦେଖାଉଛନ୍ତି, ତତ୍ପର ଦେଖେଇଛନ୍ତି। ଆମ ପାଇଁ ମଧ୍ୟ ଭଲ, ଏ ଟଙ୍କା ଆମ NPS ଆକାଉଣ୍ଟରେ ଡିପୋଜିଟ୍ ହେବା ଆବଶ୍ୟକ। କିନ୍ତୁ ସେମାନେ ଯେଉଁ କହୁଛନ୍ତି, ଏତେ ଟଙ୍କା ଆମେ ଇନଷ୍ଟଲମେଣ୍ଟ କାଟିଲେ ଏତେ ଦିନ ପର୍ଯ୍ୟନ୍ତ କେମିତି ରଖିବୁ, ଟଙ୍କା କାଳେ ଫେରିଯିବ, ଟଙ୍କା ଫେରିଗଲେ ଆମେ ଆଉ ଦେଇପାରିବୁନି, ତେଣୁ ଲମସମ୍ କାଟିଦିଅ, ସେ ସମ୍ପର୍କରେ ମୁଁ କ୍ଲିଅର କରିଦେଉଛି। ଇଏ ଟଙ୍କା କୌଣସି ହାଲତରେ ଗଭର୍ଣ୍ଣମେଣ୍ଟକୁ ଫେରିବ ନାହିଁ। ଏ ଟଙ୍କା ଯେଉଁ ବିଓଙ୍କୁ ଦିଆଯାଇଛି, ସେ ବିଓ ଆକାଉଣ୍ଟରେ ହିଁ ରହିବ। ଯେତେଟା ଇନଷ୍ଟଲମେଣ୍ଟ ହେବ, ସେଇ ଇନଷ୍ଟଲମେଣ୍ଟ ହିସାବରେ ଟ୍ରେଜେରୀ ଚାଲାଣରେ ଆମର ଏରିୟର ଗୋଟେ ଇନଷ୍ଟଲମେଣ୍ଟ ଆଉ କରେଣ୍ଟ ଇନଷ୍ଟଲମେଣ୍ଟ ଏଗୁଡ଼ା ଟ୍ରେଜେରୀ ଚାଲାଣରେ ଡିପୋଜିଟ୍ ହେବ ଆମ NPS ଆକାଉଣ୍ଟରେ। ଏବଂ ପ୍ରତି ମାସ ଯେତିକି ଟଙ୍କା ଡିପୋଜିଟ୍ ହେବ, ସେତିକି ଟଙ୍କାରେ UC ସେମାନେ ଦାଖଲ କରିବେ। UC ଦେବାରେ କିଛି ପ୍ରୋବ୍ଲେମ୍ ନାହିଁ। ଏହା ମଧ୍ୟ DPC ସହିତ ଆପଣ ଯୋଗାଯୋଗ କଲେ, DPCର FC ଯେଉଁ ଫାଇନାନ୍ସିଆଲ କନସଲଟାଣ୍ଟ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ଆପଣ ମଧ୍ୟ କ୍ଲିଅର ହେଇପାରିବେ। ଏ ଟଙ୍କା ଫେରିବାର କିଛି ମାନେ ପ୍ରୋଭିଜନ୍ ନାହିଁ। ଏ ଟଙ୍କା ରହିବ ଏବଂ ଫ୍ଲେକ୍ସିବିଲିଟି ଦିଆଯାଇଛି ଇନଷ୍ଟଲମେଣ୍ଟରେ। ସେଇଥିପାଇଁ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି ଗଭର୍ଣ୍ଣମେଣ୍ଟରୁ ଯେ ଯେତିକି ଟଙ୍କା ସେମାନେ NPSରେ ଡିପୋଜିଟ୍ କରିବେ, ସେତିକି ଟଙ୍କାର ପ୍ରତି ମାସ UC ଦେଇ ଚାଲିବେ। ତେଣୁ ଯେଉଁ ବିଓ ମାନେ କହୁଛନ୍ତି ଯେ ଏଟ୍ ଏ ଟାଇମ୍ ଡିପୋଜିଟ୍ କର, ଆପଣମାନେ ଯଦି ଦେଇପାରିବେ ଏଟ୍ ଏ ଟାଇମ୍ ଦେଇଦେଉନାହାନ୍ତି, ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଏଟ୍ ଏ ଟାଇମ୍ ଦେବାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୋତେ ବାର ବାର ଫୋନ୍ ଆସିଛି, ବହୁତ ଫୋନ୍ ଆସିଛି ଯେ କ'ଣ ଏମିତି କରାଯିବ, ସେ ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଭଲ ମନ୍ଦ ଅଛି। ମୁଁ ବ୍ୟସ୍ତ ଭିତରେ କାହା ସହିତ କଥା ହେଇଛି, କାହା ସହିତ କଥା ହେଇପାରି ନାହିଁ। ସେଇଠୁ ମୁଁ ଚିନ୍ତା କଲି ଯେ ଏ ବାବଦରେ ମୋତେ ଗୋଟେ କ୍ଲାରିଫିକେସନ୍ ଭିଡ଼ିଓ କରିବାକୁ ପଡ଼ିବ ଏବଂ ସେ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିବେ ଏବଂ ସେଥିରୁ ବହୁତ କଥା ଜାଣିବେ ଏବଂ ଆପଣଙ୍କର ବିଓ ଲେବୁଲରେ ସେ ସମ୍ପର୍କରେ ବିଓମାନଙ୍କୁ ସେଇ ସୂଚନା ଆଧାରରେ କାର୍ଯ୍ୟ କରିବାକୁ ସହଯୋଗ କରିବେ। ମୋଟେ ବ୍ୟସ୍ତ ବିବ୍ରତ ହେବେନି, କେଉଁଠୁ ଧାର ଉଧାର ଦେନ କରିବାର ଆବଶ୍ୟକତା ନାହିଁ। ଇନଷ୍ଟଲମେଣ୍ଟ ହେବ ହିଁ ହେବ, ଅପ୍ ଟୁ 100 ଇନଷ୍ଟଲମେଣ୍ଟ। ମନେ ରଖିଥାନ୍ତୁ, 100ଟା ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ ହେଇପାରିବ। ଏଇଟା ମୋ ମନକୁ କହୁନି, ମୁଁ ଯେଉଁଠି ଯେଉଁଠି ଏ ସମ୍ପର୍କରେ ବୁଝିବା କଥା ମୁଁ ସବୁ ଜାଗାରେ ବୁଝିକି ଏ କଥା କହୁଛି। ତେଣୁ ଯେଉଁ ବିଓ ମାନେ ସେ ବିଷୟରେ ଜାଣିପାରୁନାହାନ୍ତି ବା ବୁଝିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସିଧାସଳଖ କୁହନ୍ତୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ସହିତ କଣ୍ଟାକ୍ଟ କରିବେ। ସବ୍ ଟ୍ରେଜେରୀରେ ହେବନି, ଡିଷ୍ଟ୍ରିକ୍ଟ ଟ୍ରେଜେରୀ ସହିତ କଣ୍ଟାକ୍ଟ କଲେ ସେମାନେ ହିଁ ଏ ବିଷୟରେ କ୍ଲାରିଫାଇ କରିପାରିବେ। NPS share ଯେତେବେଳେ ଆସିଲା, ବହୁତ ଲୋକ ବାହା ବାହା ନେଉଥିଲେ, ଆମେ ସବୁ କରିଦେଲୁ, ଆମେ ନେଇ ଆସିଲୁ। ସେ ସମ୍ପର୍କରେ ମୁଁ କହିବା କଥା ନୁହେଁ, ତଥାପି ମୁଁ କହୁଛି। ଯେତେବେଳେ ସେ ଟଙ୍କା ଆସିକି ପହଞ୍ଚିଗଲା ବିଓ ଲେବୁଲରେ, ଡିଡକ୍ସନ୍ କରିବା ପାଇଁ ଏଇ ଯେଉଁ ସମସ୍ୟା ଗୁଡ଼ାକ ଦେଖାଦେବ, ଇଏ ବାବଦରେ କେଉଁମାନେ କୋଅର୍ଡିନେଟ୍ କରିଛନ୍ତି? ଆଜି ପର୍ଯ୍ୟନ୍ତ କିଛି କେହି କରିନାହାନ୍ତି। ଆମେ କରିଛୁ। ଆମେ ରେଗୁଲାର ବେସିସ୍ରେ ଏ ବାବଦରେ ଡିସ୍କସନ୍ କରିଛୁ, ଅପ୍ ଟୁ ଓପିପା, ଗଭର୍ଣ୍ଣମେଣ୍ଟ, ସବୁ ଜାଗାରେ ଏ ବିଷୟରେ ଆମେ ଡିସ୍କସନ୍ କରି ଚାଲିଛୁ। ଲମସମ୍ କଥା ଯେତେବେଳେ ଆସିଲା, ଲମସମ୍ ମୁଁ ତ ଦେଇପାରିବିନି, ଆପଣମାନେ ଯେଉଁମାନଙ୍କର ଟଙ୍କା ପଇସା ଥିବ ଅଧିକା, ସେମାନେ ତ ଦେଇପାରିବେ। ତେଣୁ ଇନଷ୍ଟଲମେଣ୍ଟ ହିଁ ବେଟର ସିଷ୍ଟମ୍ ଅଛି ଏବଂ ସେଟା ଅପ୍ ଟୁ 100 ଇନଷ୍ଟଲମେଣ୍ଟ ହେଇପାରିବ। ଆଉ ଇଏ ବାବଦରେ ଆହୁରି ଆମେ କ୍ଲାରିଫିକେସନ୍ ଆପଣମାନଙ୍କୁ ଦେବୁ ବହୁତ କମ୍ ଦିନ ଭିତରେ। ଅପେକ୍ଷା କରନ୍ତୁ, ଆସନ୍ତା ସପ୍ତାହରେ ସେ ବାବଦରେ ଆହୁରି କ୍ଲାରିଟି ଭିଡ଼ିଓ ଆସିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଷ୍ଟାଟସ୍ ଏଇଆ, 100ଟା ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ ହେଇପାରିବ। ଲମସମ୍ ପାଇଁ ଯେଉଁମାନେ ବାଧ୍ୟ କରୁଛନ୍ତି, ମୋଟେ ସେଥିରେ ରାଜି ହୁଅନ୍ତୁ ନାହିଁ। ଟଙ୍କା ଫେରିକି ଯିବାର ଚାନ୍ସ ନାହିଁ। ଆଉ ସେମାନଙ୍କୁ ଫ୍ଲେକ୍ସିବିଲିଟି ଦିଆଯାଇଛି। UC ଦେବା ପାଇଁ ଯେଉଁ ପ୍ରୋବ୍ଲେମ୍ କଥା କହୁଛନ୍ତି, ସେମାନେ DPCର ଫାଇନାନ୍ସିଆଲ କନସଲଟାଣ୍ଟ ଯିଏକି FC ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ଇଏ ଟଙ୍କା ଫେରିକି ଯିବାର ଚାନ୍ସ ନାହିଁ। ସେମାନେ ଯେଉଁଭଳି ଇନଷ୍ଟଲମେଣ୍ଟ ଡିଡକ୍ସନ୍ କରିବେ, ସେଇଭଳି ପ୍ରତି ମାସ UC ଦେଇପାରିବେ। ଆଉ ଯଦି ଏ ପ୍ରସଙ୍ଗରେ ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଅଛି, କମେଣ୍ଟସରେ ଲେଖନ୍ତୁ। ମୋର ଫେସବୁକ୍ ଆଇଡ଼ିକି ଆପଣ ଫଲୋ କରିପାରିବେ, ସେଠି ଫଲୋ କରିକି ଆପଣ କମେଣ୍ଟସରେ ଲେଖିପାରିବେ। ଇନଷ୍ଟାଗ୍ରାମରେ ଯାଇକି ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ମେସେଜ୍ କରିପାରିବେ। ଏ ବାବଦରେ କ୍ଲାରିଫିକେସନ୍ ମୁଁ ଯେତିକି ଦେବା ସମ୍ଭବ ମୋ ଦ୍ୱାରା ହେଇପାରିବ, ମୁଁ ଦେବି। ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏଇ NPS deduction ସମ୍ପର୍କରେ ଇନଫର୍ମେସନ୍ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଅନ୍ କରିଦେବେ, ଯେତେବେଳେ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।